ଦୀଘା ଜଗନ୍ନାଥ ମନ୍ଦିରରେ ମହାପ୍ରସାଦକୁ ଅପମାନ। ମହାପ୍ରସାଦ ନାମରେ ଆରମ୍ଭ ହୋଇଛି ବେପାର। ହୋଟେଲ ସଦୃଶ୍ୟ କରି ମନ୍ଦିର ପରିସରରେ ଡାଇନିଂ ପକାଇ ଆରମ୍ଭ ହୋଇଛି ପ୍ରସାଦ ସେବନ। ଏପରିକି 100ରୁ 150 ଟଙ୍କା ମଧ୍ୟରେ ବିକ୍ରି ଚାଲିଛି ପ୍ରସାଦ। ତେବେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ ପ୍ରାୟ 20 ଏକର ଜାଗାରେ 250 କୋଟି ଟଙ୍କାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମନ୍ଦିରଠାରେ ଜଗନ୍ନାଥ ଧାମ ଲେଖିବା ପ୍ରସଙ୍ଗକୁ ନେଇ ବିବାଦରେ ମନ୍ଦିର ଥିବାବେଳେ ପୁଣି ମହାପ୍ରସାଦକୁ ନେଇ ମନ୍ଦିର ଭିତରେ ଡାଇନିଂ ଟେବୁଲରେ ବସି ସେବନର ବ୍ୟବସ୍ଥା କରିଛନ୍ତି।
জগন্নাথ ধামে এখন আপনারা যারা দর্শনার্থী আসছেন, ওরা বসে প্রসাদ পেতে পারে। আমরা এখানে সকাল থেকে ব্রেকফাস্ট থেকে লাঞ্চ, ডিনার এটা সার্ভ করা শুরু হয়ে গেছে। তো এখন যখন আপনারা জগন্নাথ ধামে আসবেন, এখানে জগন্নাথের মহাপ্রসাদ আপনারা বসে পেতে পারেন।
ପୂର୍ବରୁ ଲଡୁ ସହିତ ଖଜା ଦେଇ କଣ୍ଟ୍ରୋଲ ଦୋକାନ ମାଧ୍ୟମରେ ଗାଁ ଗାଁ ପ୍ରସାଦ ପହଞ୍ଚାଇ ଆରମ୍ଭ କରିଥିଲେ ରାଜନୀତି। ପରେ ପରେ ପ୍ରଭୁଙ୍କ ନୀତିକାନ୍ତିରେ ଦେଖାଦେଇଥିଲା ବିଭିନ୍ନ ସମସ୍ୟା। କେବଳ ଏତିକି ନୁହେଁ, ଗ୍ୟାସରେ ପ୍ରସାଦ ରାନ୍ଧି ମହାପ୍ରସାଦ କରି ବିକ୍ରି ଆରମ୍ଭ ହୋଇଥିବା ବେଳେ ଏବେ ପୁଣି ସେହି ପ୍ରସାଦକୁ ମହାପ୍ରସାଦ କରି ମନ୍ଦିର ପରିସରରେ ଆରମ୍ଭ କରିଛନ୍ତି ଚେୟାର ଟେବୁଲ ଡାଇନିଂରେ ସେବନ, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ପୁଣି ଆଘାତ ସୃଷ୍ଟି ହୋଇଛି। ଜଳେଶ୍ୱର ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।